କୌଣସି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି କେତେ? ଏବେ ଦେଖିବା, କୌଣସି ଦୁଇ ଅଙ୍କ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି, ବଦଳାଇ ଲେଖିଲେ, ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ହେଉଛି 3 ଦ୍ୱାରା ବିଭାଜ୍ୟ ହୋଇଯାଉଛି। ତାହେଲେ ମୋଟାମୋଟି ଭାବରେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୋଇଥିଲା, ଆସିକି ଇଏ 3 ଦ୍ୱାରା ବିଭାଜ୍ୟ ବଦଳାଇଲେ ଆସିଯାଉଛି। ତାହେଲେ ଅତି କମରେ ସଂଖ୍ୟାଟି ତାହେଲେ 21 ଦ୍ୱାରା ବିଭାଜ୍ୟ ହେବା ଦରକାର, 21 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଦେଖିବା, 21 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟି ତ 21 ହେଉଛି, 21 ହେଉଛି। ଏମାନଙ୍କର ଦେଖିବା, ଏହାକୁ ବଦଳାଇ ଦେଖିବା। 21କୁ ବଦଳାଇ ଦେବା ହେଲେ, ଅଙ୍କମାନଙ୍କ ସ୍ଥାନ ବଦଳାଇଲେ ତାହେଲେ 1ରେ 2 12 ହେବ। ହଁ, ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏହାର ଆନ୍ସର୍ 21 ହିଁ ଥିଲା। କୌଣସି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ 6 ଦ୍ୱାରା ବିଭାଜ୍ୟ ହୁଏ। ପୁଣି 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ବଦଳାଇ ଲେଖିଲେ 6 ଦ୍ୱାରା ବିଭାଜ୍ୟ ହେଉଛି। ଅତଏବ 6 ଶତାଂ 42, ଇଏ 42ର ଗୁଣିତକ ହିଁ ହେବା ଦରକାର। ତାହେଲେ 42 ହେଲେ ୟାକୁ ଅଲଟେଇ ଦେଖିବା, ଅଲଟେଇଲେ କେତେ ହେଲା? 24। ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଏହାର ଅର୍ଥ ଏହା ହେଲା ଯେ 42 ସେଇ ସଂଖ୍ୟାଟି ଥିଲା ଯେ କି 7 ଦ୍ୱାରା ବିଭାଜ୍ୟ ହେଉଥିଲା। ଯେମିତି ହିଁ ଆମେ ଅଙ୍କମାନଙ୍କ ସ୍ଥାନ ବଦଳାଇ ଦେଲେ 24 ହେଇଗଲା, ଏହା 6 ଦ୍ୱାରା ବିଭାଜ୍ୟ ହେଇଗଲା। କୌଣସି 7 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ, ଅଙ୍କମାନଙ୍କର ଅନ୍ତର 3, ସଂଖ୍ୟାଟି କେତେ? ପୁଣି 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ, ଏହାର ଅର୍ଥ ହେଲା 21 ଦ୍ୱାରା ବିଭାଜ୍ୟ ଅଟେ, ଆଉ ଅଙ୍କମାନଙ୍କର ଅନ୍ତର ହେଲା 3। ତାହେଲେ ସଂଖ୍ୟାଟି ବାସ୍ତବରେ 21ର ଗୁଣିତକ ହେବା ଦରକାର। ଏବେ 21ର ଗୁଣିତକ 21 ଦୁଣେ 22 ହେଉଛି, 21 ତ୍ରି 63 ହେଉଛି। ଏମାନଙ୍କର ଅଙ୍କର ଅନ୍ତର କେତେ ହେଉଛି? 6ରୁ 3 ଗଲେ 3, ତାହେଲେ ସଂଖ୍ୟାଟି 63 ଥିଲା, 63 ହିଁ ସଂଖ୍ୟାଟି ଥିଲା। କାରଣ 21 ଦୁଣେ 42, ଅନ୍ତର 2 ଆସିବ, 21 ତ୍ରି 63, ଇଏ ହିଁ ଆନ୍ସର୍ ହେବ। କୌଣସି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି ହେଲା 18। ଏହା ଗୋଟେ ଫର୍ମୁଲା ଅଛି। କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଆଉ ଅନ୍ତରର ସମଷ୍ଟି ଆମେ ଜାଣିଛୁ ସର୍ବଦା ପ୍ରଥମ ଅଙ୍କଟିର 2 ଗୁଣ ହୁଏ। ଯେପରି ସପୋଜ ଆମେ ଗୋଟିଏ ଅଙ୍କ ନେବା ଏକ୍ସ, ଅନ୍ୟଟି ନେବା ୱାଇ, ଏମାନଙ୍କର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ, ଆଉ ଏମାନଙ୍କର ଅନ୍ତର ମାନେ ଏକ୍ସ ମାଇନସ୍ ୱାଇ। ସମଷ୍ଟି ଆଉ ଅନ୍ତରର ଯଦି ଆମେ ସମଷ୍ଟି କରିଦେବୁ, ସର୍ବଦା ପ୍ରଥମଟିର 2 ଗୁଣ ହେବ। କାହିଁକି? ଏ ୱାଇ ୱାଇ କଟିଯିବ, ଏକ୍ସ ଏକ୍ସ କେତେ ହେଲା? 2 ଏକ୍ସ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିବୁ ଯେ ପ୍ରଥମଟିର 2 ଗୁଣ ହେବ। କୌଣସି ଦୁଇଟି ସଂଖ୍ୟାର ସମଷ୍ଟି ଆଉ ସେମାନଙ୍କର ଅନ୍ତରର ସମଷ୍ଟି କାଢ଼ିଲେ ସର୍ବଦା ପ୍ରଥମଟିର 2 ଗୁଣ ହୁଏ। ଏହାର ଅର୍ଥ ଏହା ହେଲା, ଏଠି ଯେଉଁ ପ୍ରଶ୍ନ ଅଛି, କୌଣସି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି 18 ହେଉଛି। ଏହାର ଅର୍ଥ ଏହା ହେଲା 9 ଥିଲା ଏକକ ଘରେ, ଏହାର ଅର୍ଥ ଥିଲା 18 ଅଧା କେତେ? 18 ବାଇ 2 18 କେତେ ହେଲା? 9। 9 ଥିଲା ଏକକ ଘରେ, ଇଏ ଏକକ ଘର, ଇଏ ଦଶକ ଘର, ସରି, ଇଏ 9 ଥିଲା ଦଶକ ଘରେ, 9 ଥିଲା ଦଶକ ଘରେ, ତ ପ୍ରଥମ ଅଙ୍କଟି ଦଶକ ଘରେ। ଆଉ କେତେ ଦ୍ୱାରା ବିଭାଜ୍ୟ ହେବା ଦରକାର? ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏବେ ଏକକ ଘରେ 9 ଥିବ, ଆଉ 7 ଦ୍ୱାରା ବିଭାଜ୍ୟ ହେବା ପାଇଁ କେଉଁ ସଂଖ୍ୟା ଦରକାର? 13 ସତାନ 91, ଏଇ ସଂଖ୍ୟାଟା ଆସିବ। କାହିଁକିନା ଏକକ ଘରେ 7 ବିଭାଜ୍ୟ, ଆଉ ଗୋଟେ ହେଲା 21। 21 କାହିଁକି ହେବ ନାହିଁ? ଏହି ହିସାବରେ ହେବ ନାହିଁ। କାହିଁକି? ଏମାନଙ୍କର ସମଷ୍ଟି କରିବା ହେଲା 2 1 3, ଅନ୍ତର କଲେ 2ରୁ 1 ଗଲେ 1, ତାହେଲେ 3 ସମଷ୍ଟି କଲେ 3 1 4 ହେବା ଦରକାର, ହେଲେ 4 ତ ନାହିଁ, ସମଷ୍ଟି ତ 18 ଥିଲା, ତାହେଲେ ଇଏ 21ଟା ହେବନି। ଏକ ଘର 7 ଦ୍ୱାରା ବିଭାଜ୍ୟ ଯଦି ଦେଖିବା, ଏକ ଘରେ 1 ଥିବା ସଂଖ୍ୟାଟି ହେଲା ଗୋଟେ 21, ଆଉ ହେଲା 91, ଦୁଇ ଅଙ୍କ ବିଶିଷ୍ଟ କହିଲେ, ତେଣୁ 21 ହେବ ନାହିଁ, 91 ହେବ। ଦେଖିବା, 9 1 କେତେ? 10, ଆଉ 9ରୁ 1 ଗଲେ 8, 10 8 18 ହେଉଛି, ତେଣୁ ସଂଖ୍ୟାଟି 91 ଥିଲା। କୌଣସି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ଅନ୍ତର ହେଲା 2। ଏହା ପୁଣି ସେଇ ଫର୍ମୁଲା ଦେଖିବା। ଯଦି ଆମେ କୌଣସି ସଂଖ୍ୟା ବା ଅଙ୍କ ମାନଙ୍କର ସମଷ୍ଟି ଆଉ ସେମାନଙ୍କର ଅନ୍ତରର ଅନ୍ତରଫଳ କାଢ଼ୁ, ସେ କ୍ଷେତ୍ରରେ ଆମର ଦେଖିବା ଦ୍ୱିତୀୟଟିର ଦୁଇ ଗୁଣ ହେବ। କାହିଁକି ୟାକୁ ସାଇନ୍ ଚେଞ୍ଜ କଲେ ଏକ୍ସ ପ୍ଲସ୍ ୱାଇ ଆସିଲା, ଏକ୍ସ ଏଇଟା ଇଏ ମାଇନାସ୍ ଏକ୍ସ ଆସିଲା, ମାଇନାସ୍ ମାଇନାସ୍ ପ୍ଲସ୍ ୱାଇ ଆସିଲା। ତାହେଲେ ସେ କ୍ଷେତ୍ରରେ ଏକ୍ସ ଏକ୍ସ କଟିଗଲା, ତାହେଲେ ଦ୍ୱିତୀୟଟିର ଦୁଇ ଗୁଣ ହେଉଛି। ଦ୍ୱିତୀୟଟିର ଦୁଇ ଗୁଣ ହେବା ଦରକାର, ଏ ଅର୍ଥ ହେଲା ଇଏ ଏକ ଘରର ଦୁଇ ଗୁଣ ହେଉଛି। ତାହେଲେ ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କୁହାହେଇଛି, ଏଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ 2x ହେଉଛି। ୟାର ଅର୍ଥ ଏହା ହେଲା ଏ ଏକ ଘରର ଦୁଇ ଗୁଣ ହେଉଛି। ତାହେଲେ ଏକ ଘରର ଦୁଇ ଗୁଣ ଅଙ୍କଟି ହେଲା 2, ଯଦି ତାହେଲେ 2 ବାଇ 2 କଲେ କେତେ ହେଉଛି? 1। ତାହେଲେ ଇଏ ହେଲା 1 ଏବଂ ଇଏ 1 ଆସିଲା। ତାହେଲେ କଥା ହେଲା ଏଇଠି କେତେ ସଂଖ୍ୟାଟି ରହିବ? ତାହେଲେ ଏକ ଘରେ 1 ଥିବା 7 ବିଭାଜ୍ୟ ତ ଆମେ ଦେଖିଲୁ ଦୁଇଟା ସଂଖ୍ୟା ଆସିଲା, ଗୋଟିଏ ହେଲା 21 ଆଉ ଗୋଟେ 91। ତାହେଲେ 21 ନହେଲେ 91 ହେବ। ଦେଖିବା 21କୁ ତୁଳନା କରି ଦେଖିବା। ଯଦି ଆମେ 21କୁ ନେବା ତାହେଲେ 2 1 କେତେ ହେଲା? 3। 2 1 କେତେ? 3 ଆସିଲା, ଆଉ 2ରୁ 1 ଗଲେ 1। ପୁଣି ଅନ୍ତର କରିବା, ତାହେଲେ 3ରୁ 1 ଗଲେ 2, ତାହେଲେ ସଂଖ୍ୟାଟି 21 ଥିଲା। ବାସ୍ତବରେ ସେ ଅନୁସାରଟା 21 ହେବ, ଯେ କି ଅଙ୍କମାନଙ୍କ ସ୍ଥାନ ସମଷ୍ଟି ଆଉ ସେଇ ଅଙ୍କମାନଙ୍କର ସମଷ୍ଟି ଆଉ ଅଙ୍କମାନଙ୍କର ଅନ୍ତରର ଅନ୍ତର ହେବ 2। ତାହେଲେ 21 ହିଁ ସେ ସଂଖ୍ୟାଟି ଥିଲା। କୌଣସି ତିନି ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି ହେଲା 2। ଏବେ ଇଏ ହେଲା ତିନି ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ, ପୁଣି ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତର। ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସୂତ୍ର ପଡ଼େ, ତିନି ଅଙ୍କ ବି ସେଇ ସୂତ୍ର ପଡ଼ିବ। ଅର୍ଥାତ୍ ତିନିଟି ସଂଖ୍ୟା ଥିଲେ ମଧ୍ୟ ସେ ସଂଖ୍ୟା ତିନୋଟି ସଂଖ୍ୟାର ସମଷ୍ଟି ଯଦି ବି କାଢ଼ିବା, ମାନେ x plus y plus z, ତିନିଟି ଅଙ୍କ ଗୋଟେ ସଂଖ୍ୟାର, ଆଉ ସେମାନଙ୍କୁ ଯଦି ଅନ୍ତର କରିବା x minus y minus z, ଯଦି ଏମାନଙ୍କର ସମଷ୍ଟିର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି ନେବା, ଇଏ ହେଲା ସମଷ୍ଟି ହେଲା ଓ ଅନ୍ତର ହେଲା ଇଏ, ସେ କ୍ଷେତ୍ରରେ ଆମେ ଦେଖିବା ଇଏ ଆସିବ ମାଇନାସ୍ ୱାଇ, ଇଏ ଆସିବ ମାଇନାସ୍ ୱାଇ, ଇଏ ପ୍ଲସ୍ ୱାଇ ଚାଲିଗଲା, ଇଏ ଚାଲି ତାହେଲେ ପ୍ରଥମର ଦୁଇ ଗୁଣ ହେଉଛି। ତାହେଲେ ସେଇ ସୂତ୍ର ପ୍ରଥମଟିର ଦୁଇ ଗୁଣ ହେଉଛି, ମାନେ ପ୍ରଥମ ଅଙ୍କଟିର ଦୁଇ ଗୁଣ ହେଉଛି, ମାନେ ଶତଘର ଏଠାରେ। ତାର ସମଷ୍ଟି ଯଦି 2 ହୁଏ, ଏହାର ଅର୍ଥ ହେଲା 2ର ଅଧା 1, ତାହେଲେ ଶତକ ଘରେ ଥିଲା 1। ଦଶ ଘର କେତେ? ଏକ ଘର। ଆଉ ଏଠି କୁହାହେଇଛି ଦଶ ଘର ସ୍ଥାନଟି 0, ତାହେଲେ ଦଶ ଘର ଅଙ୍କଟି 0 ହେଲା। ଏବେ ଏଇ 7 ଦ୍ୱାରା ବିଭାଜ୍ୟ ହେବା ଦରକାର। 7 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏଠି କେତେ ଦରକାର? 7 କେ 7 କେତେ ହେଲା? 10ରୁ 7 ଗଲେ 3 ବଳୁଛି, ତାହେଲେ ଏଠି 5 ହେଲା, 7 55 35, ତେବେ ଯାଇ 3 ଆସିବ ଏଠି, 7 55 35 ହେବ। ତାହେଲେ ସଂଖ୍ୟାଟି 105 ଥିଲା। କୌଣସି 9 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ଅନ୍ତର 14, ଶତକ ସ୍ଥାନର ଅଙ୍କ 2 ହେଲେ ସଂଖ୍ୟାଟି କେତେ? ଏଇଭଳିଆ ତିନୋଟି ଅଙ୍କ ଅଛି, କିନ୍ତୁ ଆମେ ଜାଣିଛୁ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସପୋଜ ଅଙ୍କ ଗୁଡ଼ାକ ଏକ୍ସ ୱାଇ ଜେଡ଼୍, ଆଉ ସେମାନଙ୍କର ସମଷ୍ଟି x plus y plus z ହେବ, ଅନ୍ତର ହେବ x minus y minus z ର ଅନ୍ତର। ସାଇନ୍ ଚେଞ୍ଜ କଲା ପରେ ଇନ୍ the end ଆମେ ପାଇବୁ ପ୍ରଥମ ଦୁଇଟା ଅଙ୍କ, ଅର୍ଥାତ୍ ଏକକ ଆଉ ଦଶକ ଅଙ୍କର ସମଷ୍ଟିର ଦୁଇ ଗୁଣ ହୁଏ ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତର। ଏହାର ଅର୍ଥ ଏହା ହେଲା ଯେ ଦୁଇ ଅଙ୍କ 9 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ଅଙ୍କମାନଙ୍କ ସମଷ୍ଟି ଆଉ ଅନ୍ତରର ଅନ୍ତର ଯେଉଁ 14 ଯଦି ହୁଏ, ଏହାର ଅର୍ଥ ଏହା ହେଲା ଯେ 14କୁ ଭାଗ କଲେ 2ରେ 7 ଆସିଲା। ୟାର ଅର୍ଥ ହେଲା ଏ ଦୁଇଟି ସଂଖ୍ୟା ମିଶିଲେ 7। ଯେହେତୁ କୌଣସି ଗୋଟେ ସଂଖ୍ୟା କୁହାହେଇଛି, ସପୋଜ ଆମେ ଲେଖି ନେବୁ କେତେ ଦରକାର? 7 ଦରକାର, 5 ଆଉ 2 ଲେଖିନେଲେ ବା 2 ବି ଆଉ 5 ଲେଖିନେଲେ ହେବ। ଏବେ ଶତକ ଘର ସ୍ଥାନ ଅଙ୍କଟି ହେଲା 2, ତାର ଶତକ ଅଙ୍କ ଘର ତ 2 ହେଲା। ଏବେ ସଂଖ୍ୟାଟା ହେଲା ଏତିକି 252, ବା ଏଇଟା ବଦଳି ପାରେ 225 ବି ହେଇପାରେ। କୌଣସି ତିନି ଅଙ୍କ ବିଶିଷ୍ଟ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଦଶକ ଘର ଅଙ୍କ 7 ହେଲେ ସଂଖ୍ୟାଟି କେତେ? ପ୍ରଥମ ତ ଇଏ 3 ଅଙ୍କ ହେଲା, ଏଇଭଳିଆ 3ଟି ଅଙ୍କ ହେଲା। ଦଶକ ଘର ଅଙ୍କ 7 ଅଛି, ଏଠାରେ ମୁଁ 7 ଲେଖିଦେବି। ଆମେ ଜାଣିଛୁ ସାଧାରଣତଃ ତିନି ଅଙ୍କରେ ଏଇ ଅଙ୍କଟି ଆଉ ଏଇ ଅଙ୍କଟି, ଅର୍ଥାତ୍ ଏକକ ଆଉ ଶତକ ଘରର ଅଙ୍କର ସମଷ୍ଟି ୟା ସହିତ ସମାନ ହେବ ବା ଟିକେ କମ୍ ହେବ, ବେଶୀ ହେବ, ଏମିତି ବେଶୀ ହେବ, ସମଷ୍ଟି ବେଶୀ ହେଇପାରେ ଟିକେ ବା ସମାନ ହେଇପାରେ। 7 ଯଦି ହେଇଛି, କୌଣସି କୁହାଯାଇଛି କୌଣସି ଗୋଟେ ସଂଖ୍ୟା, ତେଣୁ ମୁଁ ଏଠି 3 ଲେଖିପାରିବି ବା 4 ଲେଖିପାରିବି, ଏଟା ବି ହେଇପାରିବ। ବା ଏଠି ମୁଁ 4 ଲେଖିବି, ଏଠି 3 ଲେଖିପାରିବି, ଏଟା ବି ହେଇପାରିବ 7। ବା ଏଠି ମୁଁ 7 ଲେଖା ହେଇଛି, ଏଠି 5 ଲେଖିବି, ଏଠି 2 ଲେଖିପାରିବି। କାହିଁକି? ସୂତ୍ର କ'ଣ ହେଉଛି ଆମର? ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି। ଇଏ ଆମର ଅଯୁଗ୍ମ ସ୍ଥାନର ଅଙ୍କର ହେଇଗଲା 4 3 7, ଇଏ ଏକଲା ଯୁଗ୍ମ ସ୍ଥାନର 7, ତାହେଲେ 7ରୁ 7 କଲେ 0, ଏହା ଆମର ସୂତ୍ର। ତେଣୁ ଏଇଭଳିଆ ସଂଖ୍ୟା ଆସିପାରିବ, ଏମାନଙ୍କ ମଧ୍ୟରୁ କୌଣସି ସଂଖ୍ୟା ବି ଆସିପାରିବ। କୌଣସି 3 ଅଙ୍କ ବିଶିଷ୍ଟ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି 4। ଦଶକ ସ୍ଥାନ ଅଙ୍କଟି 6 ହେଲେ ସଂଖ୍ୟାଟି କେତେ? ତାହେଲେ 3 ଅଙ୍କ ବିଶିଷ୍ଟ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଆମେ କ'ଣ ଲେଖିବୁ? ଦଶକ ସ୍ଥାନଟି 6 କୁହାହେଇଛି, ତ ଦଶକ ସ୍ଥାନ 6 ଲେଖିବା। ପୁଣି କ'ଣ କୁହାହେଇଛି? ଅଙ୍କମାନଙ୍କର ସମଷ୍ଟି ଏବଂ ଅନ୍ତରର ସମଷ୍ଟି। ଆମେ ଜାଣିଛୁ ପ୍ରଥମ ସଂଖ୍ୟାର 2 ଗୁଣେ 4, 4, ଏହାର ଅର୍ଥ 4 ଅଧା 2, ଏଠି ଆମର 2 ଥିଲା। ଏବେ ଇଏ ଯେହେତୁ 11 ଦ୍ୱାରା ବିଭାଜ୍ୟ, ତାହେଲେ ଏଠି 2 ଅଛି, ତାହେଲେ ଏଠି 4 ହେବା ଦରକାର। ତେବେ ତ 4 2 6, 6 ଗଲେ 0, ଏହା ବିଭାଜ୍ୟ ହେଇଯିବ। ସଂଖ୍ୟାଟି ହେଲା 264। କୌଣସି 3 ଅଙ୍କ ବିଶିଷ୍ଟ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଏକକ ଅଙ୍କଟି 1 ହେଲେ ଅତିକମର ସଂଖ୍ୟାଟି କେତେ ହେବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏକକ ଅଙ୍କଟି 1 ହେଉଛି, ତାହେଲେ ଏଇଟା 1 ହେବ ହେଲେ ତାହେଲେ 200 121 ହେବ, 121 ଗୋଟେ ସଂଖ୍ୟା ହେବ, ଇଏ ଗୋଟେ ସଂଖ୍ୟା ହେଇପାରିବ, କାହିଁକି 1 1 2 ହେଉଛି। ଆହୁରି ହେଇପାରିବ 1 ଥାଇକି, ଯଦି ଆମେ ଏଠି 1 ନେବୁ, ଏଠି ଡ୍ୟାସ୍, ଏଠି 2 ନେବୁ, ତାହେଲେ 2 1 3, ତାହେଲେ ଏଠି 3 ହେବା ଦରକାର, ଏଇଟା ଗୋଟେ ହେଇପାରିବ। ଆହୁରି ହେଇପାରିବ, ଏଟା ଯଦି 1 ନେବି, ଏଟାକୁ ମୁଁ ଯଦି 3 ନେଲି, 3 1 4, ଏଠି 4 ହେଇପାରିବ। ଏଇ ସଂଖ୍ୟା ଗୁଡ଼ିକ, ଏମିତି ସଂଖ୍ୟା ଗୁଡ଼ାକ 11 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଅତି କମରେ ଯଦି କହିବା ଆମେ, ତାହେଲେ ଏଇ ସଂଖ୍ୟାଟି ହେବ 121, ଏହା 11 ଦ୍ୱାରା ବିଭାଜ୍ୟ।